ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଖୋଲୁଛି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ଗୁମର। ଭାରତ ପାକ ସୀମାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ ଯାଇ ରେକି କରୁଥିଲେ ଜ୍ୟୋତି। ବାଡମେର ଅଞ୍ଚଳରେ କରିଥିବା ଜ୍ୟୋତିଙ୍କ ଭିଡିଓ ରେକର୍ଡିଂ ପଦାକୁ ଆସିବା ପରେ ଏହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସନ୍ଦେହ କରାଯାଉଛି, ରେକି କରିବା ପରେ ଭାରତର ସୁରକ୍ଷା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନ ସେନାକୁ ଦେଇ ଦେଇଥାଇପାରନ୍ତି ଜ୍ୟୋତି, ଯାହାକୁ ନେଇ ଏବେ ଅଧିକ ତନାଘନା ଜାରି ରହିଛି। ଏହା ଭିତରେ ଏନ୍ଆଇଏର ଖୋଲତାଡ଼ ଭିତରେ ସାମ୍ନାକୁ ଆସିଛି ଜ୍ୟୋତିଙ୍କ ଡାଏରୀ, ଯେଉଁଥିରେ ରହିଛି ଅନେକ ରହସ୍ୟ। ବିଦେଶ ଯାତ୍ରା କରିବା ପୂର୍ବରୁ ଜ୍ୟୋତି କେମିତି ପୁରା ହୋମୱାର୍କ କରୁଥିଲେ, ସେ ନେଇ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦେଖନ୍ତୁ ଏହି ରିପୋର୍ଟ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ବିଷୟରେ ଚାଞ୍ଚଲ୍ୟକର ଖୁଲାସା। ଜ୍ୟୋତିଙ୍କ ଡାଏରୀ ଖୋଲିଲା ବଡ଼ ଗୁମର। ବିଦେଶ ଯାତ୍ରା ପୂର୍ବରୁ ଜ୍ୟୋତି କରୁଥିଲେ ହୋମୱାର୍କ। ସସ୍ପେନ୍ସ ବଢ଼ାଇଲା ବାଡମେର ମିଷ୍ଟ୍ରି। ଖୋଲୁଛି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ଗୁମର। ସେ ଏବେ ରିମାଣ୍ଡରେ ଥିବାବେଳେ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ଯାଞ୍ଚ ଏଜେନ୍ସି। ଏସବୁ ଭିତରେ ଜ୍ୟୋତିଙ୍କ ଘରୁ ମିଳିଥିବା ଡାଏରୀ ଅନେକ ରହସ୍ୟରୁ ପରଦା ହଟାଇଛି। ଡାଏରୀର ଲେଖା ପଢ଼ିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଜ୍ୟୋତି ମଲହୋତ୍ରା ଯୁଆଡ଼େ ବି ଗଲେ ପୁରା ହୋମୱାର୍କ କରୁଥିଲେ। ଦେଶ ବିଦେଶ ସହ ସମ୍ବନ୍ଧିତ ସବୁ ପ୍ରକାରର ତଥ୍ୟ ନିଜ ଡାଏରୀରେ ଲେଖୁଥିଲେ ଜ୍ୟୋତି। ଡାଏରୀରେ ପ୍ରାୟ 10 ପୃଷ୍ଠା ପର୍ଯ୍ୟନ୍ତ ବିଭିନ୍ନ ନୋଟ୍ସ ରହିଛି। ତନ୍ମଧ୍ୟରେ 3 ପୃଷ୍ଠା ପାକିସ୍ତାନ ଯାତ୍ରା ବିଷୟରେ ଲେଖିଛନ୍ତି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ତେବେ 8ଟି ପୃଷ୍ଠା ସେ ଇଂରାଜୀରେ ଲେଖିଥିବା ବେଳେ ପାକିସ୍ତାନ ସମ୍ପର୍କିତ 3 ପୃଷ୍ଠା ସେ ହିନ୍ଦୀରେ ଲେଖିଛନ୍ତି। 2012 କ୍ୟାଲେଣ୍ଡରର ଏହି ଡାଏରୀରେ ନିଜ ମନ କଥା ବି ଲେଖିଛନ୍ତି। ଅନ୍ୟପଟେ ଜ୍ୟୋତିଙ୍କ ଡାଏରୀରେ ବ୍ୟବହୃତ ଶବ୍ଦଗୁଡ଼ିକ ଭିତରେ ଅଛି ମହାଭାରତ, ରାମାୟଣ, ବ୍ରାହ୍ମଣ, କ୍ଷତ୍ରିୟ, ରଜିଆ ସୁଲତାନା ଏବଂ କୁତବ ମିନାର। ସେହିପରି ବିଦେଶ ବିଷୟରେ ଅନେକ ତଥ୍ୟ ଟେକ୍ନିକାଲି ଲେଖିଛନ୍ତି ଜ୍ୟୋତି। ସବୁଠୁ ରୋଚକ ହେଉଛି ଜ୍ୟୋତିଙ୍କ ଡାଏରୀରେ ଥିବା ପାକିସ୍ତାନ ସମ୍ପର୍କିତ ତଥ୍ୟ। ସେ ପାକିସ୍ତାନକୁ ନେଇ ଲେଖିଛନ୍ତି ଯେ 10 ଦିନର ପାକିସ୍ତାନ ଯାତ୍ରା ଶେଷ କରି ଆଜି ନିଜ ଦେଶ ଇଣ୍ଡିଆ ଫେରୁଛି। ଲାହୋର ବୁଲିବା ପାଇଁ ମିଳିଥିବା 2 ଦିନ ଖୁବ୍ କମ୍ ଥିଲା। ସୀମାର ଦୂରତା କେଜାଣି କେତେ ଦିନ ଜାରି ରହିବ, କିନ୍ତୁ ହୃଦୟରେ ଯେଉଁ ଆକ୍ରୋଶ ରହିଛି ତାହା ଲିଭିଯାଉ। ଆମେ ସମସ୍ତେ ଗୋଟିଏ ପୃଥିବୀ, ଗୋଟିଏ ମାଟିର। ଏହା ବ୍ୟତୀତ ଜ୍ୟୋତିଙ୍କ ଡାଏରୀରେ କିଛି ଔଷଧର ନାଁ ମଧ୍ୟ ଲେଖାଯାଇଛି। ଏହା ସହ ତାଙ୍କ ଡାଏରୀରେ ଜ୍ୟୋତି ଲେଖିଛନ୍ତି ଲଭ୍ you, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋମବାର ଜ୍ୟୋତି ମଲହୋତ୍ରାଙ୍କୁ ଏନ୍ଆଇଏ 7 ଘଣ୍ଟା ଧରି ପଚରାଉଚୁରା କରିଥିଲା। ମଙ୍ଗଳବାର ମଧ୍ୟ ଜ୍ୟୋତିଙ୍କୁ ପଚରାଉଚୁରା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ କିନ୍ତୁ ଜ୍ୟୋତିଙ୍କର ବାଡମେର ବୁଲା ଭିଡିଓ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ, ଏ ହେଉଛି ରାଜସ୍ଥାନର ବାଡମେର। ଭାରତ ପାକିସ୍ତାନ ସୀମା ବାଡମେର ଅଞ୍ଚଳକୁ ଯାଇଥିଲେ ଜ୍ୟୋତି। ମୁନାବାଓ ରେଲୱେ ଷ୍ଟେସନରେ ମଧ୍ୟ ସେ ଭିଡିଓ ରେକର୍ଡିଂ କରିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଜ୍ୟୋତିଙ୍କୁ ସେହି ସ୍ଥାନକୁ ଯିବା ପାଇଁ କିଏ ଦେଇଥିଲା ଅନୁମତି? କାହିଁକି ସେ ସ୍ଥାନକୁ ଯାଇଥିଲେ ଜ୍ୟୋତି? କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ରେକର୍ଡିଂ କରୁଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା? ଅନ୍ୟପଟେ ଜ୍ୟୋତିଙ୍କର ଲାପଟପ୍, ମୋବାଇଲ ଯାଞ୍ଚ ପାଇଁ କର୍ଣ୍ଣାଲର ମଧୁବନ ପଠାଯାଇଛି। ଏଫଏସଏଲ ଟିମ୍ ଏଥିରେ ଥିବା ଡେଟାର ଖୋଳତାଡ଼ କରୁଛି। ହିସାର ପୋଲିସ ଏବେ ଏଫଏସଏଲ ରିପୋର୍ଟକୁ ଅପେକ୍ଷା କରିଛି। ଏହି ରିପୋର୍ଟ ଆସିବା ପରେ ଜ୍ୟୋତିଙ୍କର ଅନେକ ଗୁମର ସାମ୍ନାକୁ ଆସିବ। ଏହାରି ଭିତରେ ପୋଲିସ ହରିୟାଣା ଗୁରୁଦ୍ୱାର ପ୍ରବନ୍ଧକ କମିଟିର ସଦସ୍ୟ ହରକିରତକୁ ଛାଡ଼ି ଦେଇଛି, କିନ୍ତୁ ତାଙ୍କର ମୋବାଇଲ ଯାଞ୍ଚ କରୁଛି। ଜ୍ୟୋତି ମଲହୋତ୍ରାଙ୍କୁ ରିମାଣ୍ଡରେ ନେଇ ଅନେକ ଦିଗରୁ ତଦନ୍ତ କରୁଛନ୍ତି ଯାଞ୍ଚ ଏଜେନ୍ସି। ଜାନୁଆରୀରେ ପହଲଗାମ ବ୍ୟତୀତ ଗୁଲମର୍ଗ, ଡାଲ ଲେକ୍, ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ଆଦିର ଭିଡିଓ କରିଛନ୍ତି ଜ୍ୟୋତି। ଏସବୁ ଭିଡିଓରୁ ପାକିସ୍ତାନରେ ଥିବା ଆତଙ୍କବାଦୀ କିଭଳି ଫାଇଦା ଉଠାଇଛନ୍ତି, ଜ୍ୟୋତି ଯେଉଁ ଭିଡିଓ ସବୁ ରେକର୍ଡ କରିଛନ୍ତି, ତାହା ସେ ନିଜେ କରିଛନ୍ତି ନା ତାଙ୍କୁ କରିବାକୁ କିଏ କହିଛି, ସେ ସବୁ ପ୍ରଶ୍ନଗୁଡ଼ିକ ମଧ୍ୟ ଏନ୍ଆଇଏର ତଦନ୍ତ ଭିତରେ ସାମିଲ ଅଛି। Bureau report, News 18 Odia.